ମଧୁସ୍ମିତା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ସିସିଟିଭି ଧରାଇଦେଲା ଅଭିଯୁକ୍ତକୁ। ବନ୍ଧା ହେଲା ଅନୁଗୁଳ ସଦର ଥାନା ବାରସିଂଘା ଗାଁର ତପନ ସାହୁ। ଅନୁଗୁଳ ଜିଲ୍ଲା ନାଲକୋ କଲୋନୀର ବହୁ ଚର୍ଚ୍ଚିତ ମଧୁସ୍ମିତା ହତ୍ୟାକାଣ୍ଡର ଦେଢ଼ ମାସ ପରେ ପର୍ଦ୍ଦାଫାଶ କରିଛି ନାଲକୋ ପୁଲିସ। ମହଙ୍ଗା ପଡ଼ିଲା ପ୍ରେମ ନିବେଦନ। ଗତ ଡିସେମ୍ବର ମାସ 1 ତାରିଖରେ ନାଲକୋ କଲୋନୀରେ ହୋଇଥିଲା ହତ୍ୟାକାଣ୍ଡ। ନାଲକୋ କର୍ମଚାରୀ କାର୍ତ୍ତିକ ଚନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ ମଧୁସ୍ମିତା ପ୍ରଧାନଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା। ପ୍ରେମ ନିବେଦନ କରି ବିଫଳ ହେବାରୁ ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରିଥିଲା ଜହ୍ଲାଦ ପ୍ରେମିକ ତପନ ସାହୁ। ପାଇପ୍ ମିସ୍ତ୍ରୀ ସାଜିଥିଲା ହତ୍ୟାକାରୀ। ହତ୍ୟା ପରେ ଚୋରିର ରୂପ ଦେବା ପାଇଁ ଲୁଟିଥିଲା ଅଳଙ୍କାର। ଅପରେସନ ସାଇଲେଣ୍ଟ କୋବ୍ରା ମାଧ୍ୟମରେ ଧରାପଡ଼ିଲା ଅଭିଯୁକ୍ତ। ତା ନିକଟରୁ କାନଫୁଲ ଓ ହାର ଜବତ କରିଛି ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ତିନିଟି ଟିମ୍ ସହ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲା। ଏନେଇ ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ।
1 ଡିସେମ୍ବର 2025ରେ ଆମର ନାଲକୋ ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଯେଉଁଥିରେ କି ନାଲକୋ କ୍ୱାର୍ଟରରେ ଜଣେ ସ୍ତ୍ରୀଙ୍କୁ ମର୍ଡର କରାହେଇଛି ବୋଲିକି ରିପୋର୍ଟ ଆସିଥିଲା। ସେଇଥିରେ ଆମର ନାଲକୋ ଥାନା କେସ୍ ନମ୍ବର 422/2025 ରେଜିଷ୍ଟ୍ରେସନ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ନାଲକୋକୁ ତଦନ୍ତର ଦାୟିତ୍ୱ ଦିଆ ହେଇଥିଲା। ସେଇଥିରେ ଆମର ଇନିସିଆଲି ବହୁତ ଗୁଡ଼ା ଦିଗରେ ଆମେ ତଦନ୍ତ କରିଥିଲୁ, ବଟ୍ ସେଇଥିରେ କିଛି ପ୍ରକାର ସକ୍ସେସ୍ ଇନିସିଆଲ ଆମକୁ ହାସିଲ ହେଇନଥିଲା। ଏବଂ ପରବର୍ତ୍ତୀ ସମୟରେ ଏଇଟାକୁ ଆମେ ଗୋଟେ ଅପରେସନ୍ ସାଇଲେଣ୍ଟ କୋବ୍ରା ନାଁ ଦେଇକି ଗୋଟେ ଡିଟେଲ୍ଡ ଏବଂ ବହୁତ ରିସର୍ଚ୍ଚ ଓରିଏଣ୍ଟେଡ୍ ଇନଭେଷ୍ଟିଗେସନକୁ ଆମେ ଇଏ କରି ଚେଷ୍ଟା କରିଥିଲୁ। ସେଇଥିରେ ଆମକୁ ଇନିସିଆଲି ଗୋଟେ କ୍ଲୁ ମିଳିଲା ଏବଂ ଏବେ ଆଜି ଆମକୁ ସେ ମେନ୍ ଯେଉଁ କଲପ୍ରିଟ୍ ଅଛି, ତାକୁ ଆମେ ଆରେଷ୍ଟ କରିଛୁ, ଯାହାର ନାଁ ହେଉଛି ତପନ କୁମାର ସାହୁ।